କାମ କ'ଣ? ଏମାନେ ସମସ୍ତେ ମୋ ପଛରେ କାହିଁକି ପଡ଼ିଛନ୍ତି? କିଏ କହୁଛି ମୁଁ ତମ ସ୍ତ୍ରୀ, କିଏ କହୁଛି ମୁଁ ତୋର ମା, ଆଉ କିଏ କହୁଛି ମୁଁ ତୋର ଭାଇ, କିଏ କହୁଛି ଏଇଟା ମନେ ପକା, କିଏ କହୁଛି ସେଇଟା ମନେ ପକା। ମୁଁ ଟାୟାର୍ଡ଼ ହେଇଗଲିଣି। ନା ନା, ଯେମିତି ହେଲେ ମୋତେ ଏଠୁ ଖସିବାକୁ ପଡ଼ିବ। ଏଠି ମୁଁ ରହିଲେ, ମୁଁ ଏଠି ରହିଲେ ଅଣନିଶ୍ୱାସୀ ହେଇଯିବି, ମୁଁ ମରିଯିବି। ମୋତେ ଏଠି ଯେମିତି ହେଲେ ଖସିବାକୁ ପଡ଼ିବ, ଖସିବାକୁ ପଡ଼ିବ।
ଆଦି, ଦେଖ, ମୁଁ ତମ ପାଇଁ ସୁପ୍ ଆଣିଛି, ଏକଦମ ଗରମା ଗରମ।
ଯାଅ, ମୋତେ ଟିକେ ଏକୁଟିଆ ଛାଡ଼ିଦିଅ, ମୋର ସୁପ୍ ଫୁପ୍ କିଛି ଦରକାର ନାହିଁ।
ଓକେ ବାବା, ଓକେ, ମୁଁ ଚାଲିଯିବି। ମୁଁ ତମ ବେଡ଼୍ରେ ଟିକେ ବସିପାରିବି? ଯାହା ବି ଖାଇବାକୁ ଆଣିଲେ ମନା କରିଦେଉଛ। ତମେ ଯଦି କିଛି ଖିଆପିଆ ନ କରିବ, ତମେ କ'ଣ ଭଲ ହବ? କିଛି ଟିକେ ସିନା ଖାଇଲେ ତମର ଶକ୍ତି ଆସିବ, ତମେ ଜଲ୍ଦି ଭଲ ହେଇଯିବ।
ଆରେ ଇଏ କ'ଣ ହଉଛି? ଛାଡ଼, ଆରେ ମୋ ହାତ ଛାଡ଼।
ଜମା ଛାଡ଼ିବିନି। ତମେ ସୁପ୍ ପିଇବା ପାଇଁ ରାଜି ନ ହେଲା ଯାଏଁ ତମ ହାତ ଛାଡ଼ିବିନି, ଏମିତି ଧରିଥିବି।
ଆରେ ଏମିତି କ'ଣ କିଏ ହାତକୁ ଧରନ୍ତି? କିଏ ଦେଖିଲେ କ'ଣ ଭାବିବ କହିଲ? ଛାଡ଼ କହୁଛି ପରା, ଛାଡ଼ ମୋ ହାତ ଛାଡ଼।
କହିଲି ନା, ତମେ ସୁପ୍ ନ ପିଇଲା ଯାଏଁ ତମ ହାତ ଛାଡ଼ିବିନି।
ବଡ଼ ବଡ଼ ଜିଦିଆ ଝିଅ ମୁଁ ଦେଖୁଛି। ଛାଡ଼ ମୋ ହାତ ଛାଡ଼।
କେତେ ଗାଳି ଖାଇକି ମୁଁ ତମ ପାଇଁ ସୁପ୍ ବନେଇଥିଲି, ହେଲେ
ଦେଖ, ମୋ ଆଗରେ କିଏ କାନ୍ଦିଲେ ମୋତେ ଭଲ ଲାଗେନି। ତମେ ଯାହା କହିବ ମୁଁ କରିବାକୁ ରାଜି ଅଛି, ହେଲେ ତମେ ଆଗେ ଲୁହ ପୋଛ, ଲୁହ ପୋଛ ପ୍ଲିଜ୍। ତମେ କାନ୍ଦ ବନ୍ଦ ନ କଲେ, ଆଖିରୁ ଲୁହ ନ ପୋଛିଲେ ମୁଁ ଖାଇବିନି, କହିଦେଉଛି, ମୁଁ ଖାଇବିନି। ତମେ ଆଗେ ଲୁହ ପୋଛ, ତାପରେ ମୁଁ ଖାଇବି। କୁହ, ଏଥର ଯାହା କହିବ ମୁଁ ଶୁଣିବି। କୁହ।
ମତେ ଗୋଟେ କଥା ଭାବି ଭାରି ଡର ଲାଗୁଛି ଶାଶୁମା। ଆଦିର ସ୍ମୃତି ଶକ୍ତି ଯଦି ଫେରି ଆସେ, ତାହେଲେ ଆମର ସବୁ ଚକ୍ରାନ୍ତର ଫସର ଫାଟିଯିବ।
ହେଇଟି ବୋହୁରାଣୀ, କହିଲେ କହିବୁ ଶାଶୁ କହୁଛି, ବୁଝିଲୁ ନା? ତୋର ଛାନିଆ ରୋଗ ଅଛି। ସବୁ କଥାରେ ତୁ ଛାନିଆ ହଉଛୁ।
ଆରେ, ଆଦି ଯୋଉ ଅବସ୍ଥାରେ ଏବେ ଚିତପଟାଙ୍ଗ ହେଇ ପଡ଼ିଛି, ତୁ କ'ଣ ଭାବୁଛୁ ତାର ପୁଣି ଚେତା ଫେରିବ ଆଉ ସେ ପୁଣି ଭଲ ମଣିଷ ଭଳିଆ ଚଳିବ?
ରିୟା ଏବେ ଆଦି ପାଖରେ ଛାଇ ଭଳିଆ ଦିନ ରାତି ରହୁଛି। ତମେ ଦେଖିବ ଶାଶୁମା, ଏମିତି ଯଦି ଚାଲିଥାଏ ତାହେଲେ ଧୀରେ ଧୀରେ ଆଦି ରିୟାକୁ ଚିହ୍ନିବ, ଆଉ ତାପରେ ରିୟା ଯାହା କହିବ ଆଦି ସେଇଆ କରିବ। ଆମେ ଯଦି ହାତ ଉପରେ ହାତ ବାନ୍ଧି ଏମିତି ବସି ରହିଥିବା, ତାହେଲେ କୋଉଦିନ ଆଦି ଆମ ହାତରୁ ଖସି ଯାଇଥିବ।
ହେଇଟି ବହୁରାଣୀ, ମୋ ନାଁ ଅମ୍ବିକା, ଗୋଖର ଯିଏ ମୁଁ ସିଏ। ମୋ ଭଳିଆ ଡେଞ୍ଜରସ୍ ଲୋକ ଏଇ ଆଖପାଖ ଗାଁରେ କ'ଣ, ସାରା ଓଡ଼ିଶାରେ ବି ମିଳିବନି। ହଁ, ବୁଝିଲୁ, ଆଦିକୁ ଏବେ ପୁରା ଆମ କଣ୍ଟ୍ରୋଲରେ କରିବା ପାଇଁ ମୁଁ ଗୋଟେ ନୂଆ ପ୍ଲାନ୍ ଭାବିଛି। ହଁ, ଆକ୍ସିଡେଣ୍ଟ ପରେ ଆଦି କେବଳ ଗୋଟିଏ ଲୋକର କଥା ମାନୁଛି।
ଗୋଟିଏ ଲୋକ? ସେ ଲୋକଟା କିଏ?
ସିଏ ହେଲା ଆଦିର ଡାକ୍ତର। ସିଏ ଆଦିକୁ ଉଠ କହିଲେ ସେ ଉଠୁଛି, ବସ୍ କହିଲେ ସେ ବସୁଛି। ଆଦିକୁ ସେ ଯାହା କହିବ ଆଦି ସେଇଆ କରିବ।
ତାମାନେ?
ତା ମାନେ ଯେମିତି ହେଲେ ଆମକୁ ସେ ଡାକ୍ତରଟାକୁ କିଣିବାକୁ ପଡ଼ିବ।
ଡାକ୍ତରକୁ କିଣି ନେବା? ଡାକ୍ତରକୁ କିଣି ନେଲେ କ'ଣ ହବ?
ଶୁଣିଲ ତ, ମୁଁ ମୋ ବିଷୟରେ, ଆମ ଘର ଲୋକଙ୍କ ବିଷୟରେ, ଏ ଘର ଲୋକଙ୍କ ବିଷୟରେ ତମକୁ ସବୁ ଟିକିନିକି କଥା କହିଲି। ଆଉ ମୁଁ ଯାହା କହିଲି ସେଇଟା ହିଁ ସତ ଆଦି।
ତମେ ଯାହା କହିଲ ମୁଁ ଶୁଣିଲି। ଏସବୁ କଥା ତମ ପାଇଁ ସତ ହେଇପାରେ, ହେଲେ ମୋର ତ କାହିଁ କିଛି ମନେ ପଡ଼ୁନି। ତମ କଥା ଶୁଣି ମୋତେ ଗପ ଶୁଣିଲା ଭଳିଆ ଲାଗୁଛି। ଏ ଘରେ ମୋତେ ଅଣନିଶ୍ୱାସୀ ଲାଗୁଛି। ଲାଗୁଛି ଯେମିତି ମୁଁ କୋଉ ଘରେ ନୁହଁ, ଜେଲରେ ବନ୍ଦୀ ହେଇକି ଅଛି। ମୁଁ ଏ ଘରେ କାହାକୁ ଚିହ୍ନିନି, ଏମିତିକି ତମକୁ ବି ଚିହ୍ନିନି। ମତେ ଏଠି ବହୁତ ଅସହାୟ ଲାଗୁଛି। ମୁଁ ଏଠୁ ମୁକ୍ତି ହେବାକୁ ଚାହୁଁଛି, ହେଲେ ମୁଁ ବୁଝିପାରୁନି ଏଠୁ ମୁକ୍ତି ହେବାକୁ ହେଲେ କାହାର ସାହାଯ୍ୟ ଦରକାର। ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି। ମୁଁ ଖାଲି ମୋ ଡକ୍ଟରଙ୍କୁ ଚିହ୍ନିଛି, ମୁଁ ତାଙ୍କୁ ହିଁ ବିଶ୍ୱାସ କରେ। ହଁ, ମୁଁ ଏଠିକି ତମ କଥାରେ ନୁହଁ, ସିଏ କହିଲେ ବୋଲି ମୁଁ ଏଠିକି ଆସିଛି। ତାଙ୍କ ଛଡ଼ା ଯିଏ କହିଥିଲେ ବି ମୁଁ ଏଠିକି ଆସିନଥାନ୍ତି। ଶୁଣ, ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି, ମୁଁ ଆଉ କାହା କଥା ଶୁଣିବିନି କି ମାନିବିନି। ହଁ, ମୋ ଡକ୍ଟର ଯାହା କହିବେ ମୁଁ ସେୟା ଶୁଣିବି। ମୁଁ ତାଙ୍କ କଥା ମାନିବି, ତାଙ୍କ କଥା ମାନିବି।
ଏଇ ଡାକ୍ତରଟାକୁ କିଣିଦେଲେ ସିଏ ଆମ କଥାରେ ଚାଲିବ। ତାପରେ ଆମେ ଡାକ୍ତରକୁ ଯାହା କହିବା ସିଏ ଯାଇ ଆଦିକୁ କହିବ, ଆଉ ଏଇ ଡାକ୍ତର ଜରିଆରେ ଆଦି ଆମ କଣ୍ଟ୍ରୋଲକୁ ଚାଲି ଆସିବ।
ସେ ଡାକ୍ତର କ'ଣ ଆମ କଥାରେ ରାଜି ହେଇଯିବ?
ଆରେ ବହୁରାଣୀ, କଥାରେ ଅଛି ପରା, ଟଙ୍କା ମୁହଁ କରେ ବଙ୍କା। ତୁ କାହିଁ ବ୍ୟସ୍ତ ହଉଛୁ? ତୁ ଦେଖ, ତୁ ଦେଖ, ତୋ ଶାଶୁ କେମିତି କଳେ ବଳେ କୌଶଳେ ସେ ଡାକ୍ତରକୁ ନିଜ ହାତ ମୁଠାକୁ ଆଣୁଛି। ଆଲୋ ଆଲୋ, ସେ ଡାକ୍ତର ମାନେ ତ ହାରିଗଲେ, ଆଉ ଆମେ କୋଉ ଗାଈର ଗୋବର ଯେ ଆଦିକୁ ଆମେ ଠିକ କରିପାରିବା? କଣ ବଡ଼ ବଡ଼ ଆଇଲୁଣି ଏଇଠି। ବଡ଼ ବୋହୂର ମୋର ମିଶି ଆଦି କଥା ମନେ ପକେଇ ନା ଟିକେ ଲୁହ ଗଡଉଥିଲୁ। ହଁ ନା।
ସାକ୍ଷୀ, ଖାଇବା ଟାଇମ୍ ହେଇଗଲାଣି, ରୋଷେଇ ଘରକୁ ଟିକେ ଆସିବୁ।
ହଉ ଭାଉଜ, ତମେ ଯା, ମୁଁ ଯାଉଛି।
ଜଲ୍ଦି ଆସିବୁ, ଡେରି କରିବୁନି ହେଲା?
ନା। ଏଇଠି ଶାଶୁମା, ମତେ ଲାଗୁଛି ଭାଉଜ ଆମର ସବୁ କଥା ଶୁଣି ପକେଇଛନ୍ତି।
ହଁ, ଶୁଣୁ, କିଏ ପଚାରୁଛି? ମୁଁ କ'ଣ ତାକୁ ଡରିଛି ନା କ'ଣ? ସିଏ ଯଦି ମୋ କଥା ଶୁଣି ଆଉ କୁଆଡ଼େ ଗପିବ ନା, ତାହେଲେ କଥାଟାକୁ ମୁଁ ଏମିତି ବୁଲେଇବି, ଏମିତି ବୁଲେଇବି, କେହି ପତା ପାଇବେନି। ମୋ ନାଁ ପରା
ଅମ୍ବା ଅମ୍ବେ ଅମ୍ବିକା।
ସେମିତି ନୁହଁ, ଅମ୍ବା ଅମ୍ବା ଅମ୍ବେ ଅମ୍ବେ ଅମ୍ବିକା।
କୁହ ଭାଉଜ, କ'ଣ କରିବି?
ମୁଁ କଷ୍ଟାର୍ଡ଼ ତିଆରି କରୁଛି, ତୁ ଟିକେ ଫ୍ରୁଟ୍ସ କାଟିଦେ ହେଲା।
ଠିକ୍ ଅଛି।
ତତେ ଗୋଟେ କଥା ପଚାରିବି, ସତ କହିବୁ?
ପଚାରୁନ।
ମୁଁ ଯେତେବେଳେ ତୋ ରୁମ୍କୁ ଯାଇଥିଲି ସେତେବେଳେ ଖୁଡ଼ି ଆଉ ତୁ କ'ଣ କଥା ହେଉଥିଲ?
ଡାକ୍ତର ଜରିଆରେ ଆଦି ଆମ କଣ୍ଟ୍ରୋଲକୁ ଚାଲି ଆସିବ।
ନାଇଁ, କିଛି ନାହିଁ ତ ଭାଉଜ।
ନାଇଁ, ମୁଁ ଶୁଣିଲି ତ ତମେମାନେ ଆଦିଙ୍କ ବିଷୟରେ କ'ଣ କଥା ହେଉଥିଲ।
କାଇଁ ନାଇଁ ତ ଭାଉଜ। ଭାଉଜ ଆଖି ଛୁଉଁଛି, ଆମେ କାହିଁକି ଆଦିଙ୍କ ବିଷୟରେ କିଛି କଥା ହେବା ପାଇଁ ଯିବୁ? ଶାଶୁମା ଆଦିଙ୍କ କଥା ଭାବିକି କାନ୍ଦୁଥିଲେ ନା ଆଉ, ନହେଲେ ଭାଉଜ ଆଉ କିଛି ନୁହଁ। ତମେ ବୋଧେ କିଛି ଭୁଲ ଭାଲ ଶୁଣି ଦେଇଛ, ବୁଝିଲ? ତମେ ବି ନା।
ସାକ୍ଷୀ, ମୁଁ ବୟସରେ ଆଉ ଅଭିଜ୍ଞତାରେ ତୋଠୁ ବହୁତ ବଡ଼, ଆଉ ତୁ ଭଲ ଭାବରେ ଜାଣିଛୁ ତତେ ମୁଁ କେତେ ଭଲ ପାଏ। ମୁଁ ଜାଣିଛି ସାକ୍ଷୀ, ତୁ ଆଦିଙ୍କୁ ବହୁତ ଭଲ ପାଉଥିଲୁ, ତାଙ୍କୁ ବାହା ହେଇ ଏ ଘରକୁ ବୋହୂ ହେଇ ଆସିବା ପାଇଁ ସ୍ୱପ୍ନ ଦେଖୁଥିଲୁ। କ'ଣ ଆଉ କରିହେବ, ବିଧିର ବିଧାନ କିଏ କରିବ ଆନ, ସବୁକିଛି ତ ଓଲଟା ହେଇଗଲା। ତୁ ବିଶାଳକୁ ବାହା ହେଇ ଏ ଘରକୁ ବୋହୂ ହେଇ ଆସିଲୁ। ତତେ ମୋର ଗୋଟେ ରିକ୍ୱେଷ୍ଟ, ଆଦିଙ୍କ କଥା ବିଲକୁଲ ତ ମନରୁ ପୋଛିଦେ। ବିଶାଳକୁ ନେଇ ଖୁସିରେ ତୋର ଘର ସଂସାର କର। ସାକ୍ଷୀ, ଆଦି ଆଉ ରିୟାଙ୍କ କଥାରେ ତୁ ବିଲକୁଲ ମୁଣ୍ଡ ଖେଳାନା।
ଭାଉଜ, ମୁଁ ତମକୁ ଆଗରୁ ବି କହିଛି ଆଉ ଏବେ ଆଉ ଥରେ ମନେ ପକେଇ ଦଉଛି, ମୁଁ କେମିତି ଚଳିବି, କାହା ବିଷୟରେ କ'ଣ ଭାବିବି କ'ଣ ନ ଭାବିବି ସେଟା ମୋତେ ବେଶ ଭଲ ଭାବରେ ଜଣା। ମୋତେ କିଏ ଉପଦେଶ ଦେବା ଦରକାର ନାହିଁ।
ସାକ୍ଷୀ, ବାହାଘର ପୂର୍ବରୁ ମୁଁ ଯେଉଁ ସାକ୍ଷୀକୁ ଦେଖିଥିଲି, ତୁ ଆଜି ସେଇ ସାକ୍ଷୀ ନୁହେଁ। ତୁ କେତେ ବଦଳି ଯାଇଛୁ ସାକ୍ଷୀ। ତୁ ମତେ, ମାନେ ତୋ ଭାଉଜ ମୁହଁରେ ଏତେ ବଡ଼ ଜବାବ ଦେଇପାରୁଛୁ। କୁଆଡ଼େ ଗଲା ସେ ଶାନ୍ତ ସରଳ ହସଖୁସିଆ ସାକ୍ଷୀ? ମୁଁ ଯେଉଁ ସାକ୍ଷୀକୁ ଜାଣିଥିଲି, ଆଜି ତୁ ସେଇ ସାକ୍ଷୀ ନୁହେଁ। ମତେ ଲାଗୁଛି ଏକଥା ତୁ କହୁନୁ, ତୋ ଭିତରେ ଆଉ କିଏ କହୁଛି। ମୋ ସୁନାଟା ପରା, ମତେ ମୋ ପୁରୁଣା ସାକ୍ଷୀକୁ ଫେରେଇ ଦେ, ଯାହାକୁ ଦିନେ ନ ଦେଖିଲେ ମୁଁ ପାଗଳ ହେଇଯାଉଥିଲି।
ତମକୁ ତମର ପୁରୁଣା ସାକ୍ଷୀ ଦରକାର ନା ଭାଉଜ? ଠିକ ଅଛି, ତମେ ମୋ ଆଦିକୁ ଫେରେଇ ଆଣିଦେଇ ପାରିବ? ତାହେଲେ ମୁଁ ବି ତମର ସେ ପୁରୁଣା ସାକ୍ଷୀକୁ ଫେରେଇ ଦେଇପାରିବି। କ'ଣ କହୁଛ, ପାରିବ? କୁହ ନା ଭାଉଜ, ଚୁପ୍ ରହିଲ କ'ଣ ପାଇଁ? ଭାଉଜ, ମୋ ଆଦିକୁ ଫେରେଇ ଦିଅ ନା, ମୋ ଆଦିକୁ ଫେରେଇ ଦିଅ ନା ଭାଉଜ, ଫେରେଇ ଦିଅ।